ନମସ୍କାର ଓଡ଼ିଶାର ଅଗଣିତ ଡ୍ରାଇଭର ଭାଇମାନଙ୍କୁ ଏବଂ ନମସ୍କାର ଓଡ଼ିଶାର ଅଗଣିତ ବୁଦ୍ଧିଜୀବୀ ଜନସାଧାରଣମାନଙ୍କୁ। ଗଲା ଭିଡ଼ିଓରେ ମୁଁ କହିଥିଲି ଯେ ଜନସାଧାରଣମାନଙ୍କର ଡ୍ରାଇଭରମାନଙ୍କ ପ୍ରତି କ'ଣ ପ୍ରଭାବ ଆଉ ଡ୍ରାଇଭରମାନଙ୍କୁ ଜନସାଧାରଣମାନେ କେମିତି ଦେଖନ୍ତି। ତ କହିବାକୁ ଗଲେ ସାଧାରଣତଃ ଜନସାଧାରଣମାନେ ଡ୍ରାଇଭରମାନଙ୍କୁ ଗୋଟେ ଅଲଗା ଭିନ୍ନ ଦୃଷ୍ଟିରେ ଦେଖନ୍ତି ଯେ ଡ୍ରାଇଭରମାନେ ହେଉଛନ୍ତି ଗୋଟେ ମଦୁଆ ଟାଉଟର, ଯେଉଁ କଥା କହୁଥିଲି ବି ଗଲା ଥର, ଏଇଭଳି ଦେଖନ୍ତି। ଡ୍ରାଇଭର ମୋଟାମୋଟି କହିବାକୁ ଗଲେ ଡ୍ରାଇଭରଟା ଗୋଟେ ଭଲ ମଣିଷ ନୁହଁ ବୋଲି ସମସ୍ତଙ୍କ ମନରେ ଉଙ୍କି ମାରେ। ସମସ୍ତଙ୍କ ମନରେ ତ କହିପାରିବାନି, 80% ଲୋକମାନଙ୍କ ମନରେ ଉଙ୍କି ମାରେ ଡ୍ରାଇଭରଟା କ'ଣ, ସେ ଡ୍ରାଇଭର ବହୁତ ମାନେ ଡ୍ରାଇଭରମାନଙ୍କୁ ଗୋଟେ ଅଲଗା ନଜରରେ ଦେଖନ୍ତି, ବେଖାତିରି ଗୋଟେ କରନ୍ତି। କିନ୍ତୁ ପ୍ରଥମେ ଆମେ ଚିନ୍ତା କରିବା ଦରକାର, ମୁଁ ଜଣେ ଜନସାଧାରଣ ହିସାବରେ କହିବାକୁ ଯାଉଛି, ପ୍ରଥମେ ଆମେ ଚିନ୍ତା କରିବା ଦରକାର ସାଧାରଣତଃ ଜନସାଧାରଣମାନଙ୍କ ନିକଟରେ ପହଞ୍ଚେ ନିତ୍ୟ ବ୍ୟବହାର ଜିନିଷ ଜଣେ ପହଞ୍ଚେଇ ପାରୁଥିବା ଲୋକଟି ହେଉଛି ଡ୍ରାଇଭର, ଯାହାକୁ କି ଦ୍ୱିତୀୟ ସୈନିକ ବୋଲେ କହିଲେ କିଛି ଅତ୍ୟୁକ୍ତି ହେବନି। ସାରା ଦେଶରେ ଯଦି ଟ୍ରାନ୍ସପୋର୍ଟିଂ ବନ୍ଦ ହୋଇଯାଏ, ପରିବହନ ବନ୍ଦ ହୋଇଯାଏ, ତାହେଲେ ବୋଧହୁଏ ଜନସାଧାରଣମାନେ ବହୁତ ହନ୍ତସନ୍ତ ଅନୁଭବ କରିବେ, ବହୁତ ହନ୍ତସନ୍ତ ହେବେ ବହୁତ ପରିମାଣରେ। ଆଉ ଗୋଟେ କଥା ଜାଣିବା ଦରକାର, 2 ବର୍ଷ 3 ବର୍ଷ ଧରି ଯେଉଁ ପ୍ରକାର କରୋନା ବ୍ୟାପିଲା, ଯଦି ଡ୍ରାଇଭରମାନେ ତାଙ୍କ ଜୀବନକୁ ବାଜି ଲଗେଇ ପ୍ରତ୍ୟେକ ଜିନିଷ ପହଞ୍ଚେଇ ନ ପାରିଥାନ୍ତେ, ଅକ୍ସିଜେନଠୁ ଧରି ଖାଦ୍ୟ ବସ୍ତ୍ରଠୁ ଧରି ପ୍ରତ୍ୟେକ ଜିନିଷ, ମେଡ଼ିସିନଠୁ ଧରି ଆମ୍ବୁଲାନ୍ସଠୁ ଧରି ଯଦି ପହଞ୍ଚେଇ ନ ପାରିଥାନ୍ତେ, ତାହେଲେ ବୋଧହୁଏ ଅନେକ କିଛି ଜନସାଧାରଣମାନଙ୍କର କ୍ଷୟକ୍ଷତି ହେବାର ସମ୍ଭାବନା ବହୁତ ଥିଲା। ଖାଦ୍ୟ ପହଞ୍ଚି ପାରିନଥାନ୍ତା ଠିକ୍ ସମୟରେ, ଅକ୍ସିଜେନ୍ ଠିକ୍ ସମୟରେ ନ ପହଞ୍ଚି ପାରିଥିଲେ ବୋଧହୁଏ କାହାର ନା କାହାର ଜୀବନ ବି ଅନେକ ଲୋକଙ୍କର ଯାଇଛି, ଜୀବନ ଚାଲିଯାଇଛି, ହେଲେ ବି କାହାର କାହାର ବହୁତ ଲୋକଙ୍କର ଜୀବନ ବି ବଞ୍ଚିଛି। ପ୍ରତ୍ୟେକ କ୍ଷେତ୍ରରେ କହିବାକୁ ଗଲେ ଗୋଟେ ଡ୍ରାଇଭରର ଭୂମିକା, ଗୋଟେ ଲୋକର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ଡ୍ରାଇଭରର ଭୂମିକା ଅଛି। ଆମେମାନେ ମାନବୁ, ଆପଣମାନେ ମାନନ୍ତୁ ବା ନ ମାନନ୍ତୁ, ଆପଣମାନେ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ଗୋଟେ ଡ୍ରାଇଭରର ଭୂମିକା ନିହାତି ପକ୍ଷେ ଜନସାଧାରଣମାନଙ୍କ ପାଇଁ ବହୁତ କିଛି ଅଛି। ଯଦି ନଥାନ୍ତା ତାହେଲେ ବହୁତ ଜାଗାରେ ଆମେ ଦେଖିଛୁ ଝିଅ ବୋହୂମାନେ ରାସ୍ତାଘାଟରେ ଥିବେ, ଯିବା ପାଇଁ ବୋଧହୁଏ ଗାଡ଼ି ମଟର ଯାଉନଥିବ, ବସ୍ ଯାଇନଥିବ, ଅଟୋଟେ ହେଉ ବା ଟ୍ୟାକ୍ସିଟେ ହେଉ କି ବସ୍ଟେ ହେଉ ହାତ ମାରିଦିଅନ୍ତି ଯେ ଭାଇ ମୋତେ ଟିକେ ଆଗକୁ ନେଇଯିବ କି, ଅଲଗା ଜାଗାରେ ଟିକେ ଛାଡ଼ିଦେବ କି। କାହିଁକିନା ସେ ଡ୍ରାଇଭରମାନଙ୍କ ଉପରେ ବିଶ୍ୱାସ ତାଙ୍କର ଅଛି ଯେ ଏ ଅଟୋ ଟିକେ ହାତ ମାରିଲେ ଏ ଅଟୋ ଡ୍ରାଇଭର ମୋତେ ନେଇକି ଠିକ୍ ଜାଗାରେ ଛାଡ଼ିପାରିବ। ଯଦି ବିଶ୍ୱାସ ନଥାନ୍ତା ଡ୍ରାଇଭରମାନଙ୍କ ପ୍ରତି, ତାହେଲେ ବସ୍ରେ ଲୋକ କେହି ବସନ୍ତିନି। ହଁ, ଆକ୍ସିଡେଣ୍ଟ କରିଦେଉଛି, ଆମେ ସେ ବସ୍ରେ ବସିବୁନି, ସେ ବିଶ୍ୱାସ ଅଛି। କିନ୍ତୁ କୌଣସି ଡ୍ରାଇଭର, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଗୋଟେ ଡ୍ରାଇଭର ମଦ ପିଇ ଦେଉଛି, ଆକ୍ସିଡେଣ୍ଟ କରିଦେଉଛି, ଯାହାଫଳରେ କି ଅନେକ ଲୋକଙ୍କର ଧନ ଜୀବନ କ୍ଷୟକ୍ଷତି ହେଉଛି, ଯିଏ ବି ସେ ଗାଡ଼ିରେ ବସିଥିବ ତା ଜୀବନ ବି ଚାଲିଯାଉଛି। ମୁଖ୍ୟତଃ ଚାରୋଟି କାରଣ ସକାଶେ ଆକ୍ସିଡେଣ୍ଟ ହୁଏ, ଆମେ ବି ଏଇଟା ବି ସ୍ୱୀକାର କରୁଛୁ, କାହିଁକିନା ଚାରୋଟି କାରଣ ସହିତ ଚାରୋଟି କାରଣ ପାଇଁ ହିଁ ଆକ୍ସିଡେଣ୍ଟ ହୁଏ। ତ ପ୍ରଥମ କାରଣ ହେଉଛି ଡ୍ରିଙ୍କସ୍ କରିକି ମଦ ପିଇକି ଗାଡ଼ି ଚଲାଇବା, ଦ୍ୱିତୀୟରେ ଅନ୍ୟମନସ୍କ, ତୃତୀୟରେ ଦ୍ରୁତ ଗତି ଏବଂ ଚତୁର୍ଥରେ ରାତି ଅନିଦ୍ରା। ଏଇ ଚାରୋଟି ମୁଖ୍ୟତଃ ଏଇ ଚାରୋଟି କାରଣ ସକାଶେ ଆକ୍ସିଡେଣ୍ଟ ବି ହେଉଛି। ଏବଂ ଆଉ କିଛି ଆକ୍ସିଡେଣ୍ଟ ହେଉଛି, ଗୋଟେ ଡ୍ରାଇଭର ଯେତେ ଠିକ୍ରେ ବି ଥିଲେ କେହି ନା କେହି ପଶି ଆସୁଛନ୍ତି, ସାଇକେଲ ବାଲା ହାତେ ହେଉ ବା ମୋଟର ସାଇକେଲଟେ ହେଉ କି ଜନସାଧାରଣ ହେଉ, ଏମିତି ବି ତାଙ୍କର ଅନ୍ୟମନସ୍କ ସକାଶେ ଗୋଟେ ଡ୍ରାଇଭର ମଧ୍ୟ ଦୋଷୀ ହେଇଯାଉଛି। ବେଳେବେଳେ ଆମେ ଦେଖିଛୁ ବସ୍ରେ ଯେଉଁ ପାସେଞ୍ଜର ମାନେ ବସିଥିବେ, ଯଦି ବସ୍ ଡ୍ରାଇଭରକୁ ଅଲଗା କେଉଁ ଗାଡ଼ି ଆସିକି ଟିକେ ଟକରା ଟକରି ହେଇଗଲେ, ସେ କେବେ କହିବେନି ଯେ ବସ୍ରେ ବସିଥିବା ବ୍ୟକ୍ତିମାନେ କେବେ କହିବେନି ଯେ ବସ୍ ଡ୍ରାଇଭରର ଭୁଲ ବୋଲି। କିନ୍ତୁ ବସ୍ ତଳକୁ ଯେତେବେଳେ ଓହ୍ଲେଇ ପଡ଼ିବେ, ବସ୍ ତଳେ ଥିବା ଯେଉଁ ଜନସାଧାରଣ ମାନେ ସେ ନିଶ୍ଚିତ କହିଦେବେ ବସ୍ ଡ୍ରାଇଭରର ଭୁଲ, କି ସେ ସାଇକେଲ ବାଲାର ଭୁଲ ନାହିଁ, କି ସାଇକେଲରେ ଗୋଟେ ଆସିକି ବାଜିଗଲା କି କ'ଣ ହେଲା, କି ମୋଟର ସାଇକେଲରେ ବାଜିଗଲା। ବସ୍ରେ ବସିଥିବା ବ୍ୟକ୍ତି କେବେ ସ୍ୱୀକାର କରିବେନି ଯେ ବସ୍ ଡ୍ରାଇଭର, ଆମ ବସ୍ ଡ୍ରାଇଭର ଠିକ୍ ଅଛି, ସେ କାହିଁ ପଶି ଆସିଲା। କିନ୍ତୁ ସେଇ ଲୋକ ଯେତେବେଳେ ତଳକୁ ଓହ୍ଲେଇ ଯାଆନ୍ତି, ଡ୍ରାଇଭରର ଭୁଲ ହେଇଯାଏ। ମାନେ ଏଭଳି ପରିସ୍ଥିତି ବି ଆମେ ଦେଖିଛୁ। କିନ୍ତୁ ବିଶ୍ୱାସ ଅଛି ଆପଣମାନଙ୍କର ଡ୍ରାଇଭରମାନଙ୍କ ପ୍ରତି, କିନ୍ତୁ ତଥାପି ଡ୍ରାଇଭରମାନଙ୍କୁ ଆପଣମାନେ ଅଣଦେଖା କରୁଛନ୍ତି, ଡ୍ରାଇଭରମାନଙ୍କୁ ସମ୍ମାନ ଦେଉନାହାନ୍ତି, ବେସମ୍ମାନ କରୁଛନ୍ତି। ଆମେ କହୁନୁ ଯେ ଗୋଟେ ଡ୍ରାଇଭରକୁ ଆପଣମାନେ ଆଜ୍ଞା ଆପଣ ଆସନ୍ତୁ ଯାଆନ୍ତୁ ଏଭଳିଆ ବ୍ୟବହାର କରନ୍ତୁ ନା, ଅନ୍ତତଃ ଡ୍ରାଇଭର ଟିକେ ଭଲ ପାଆନ୍ତୁ, ଗୋଟେ ଡ୍ରାଇଭରକୁ ଭଲ ପାଆନ୍ତୁ, ଯିଏକି ଆପଣଙ୍କ ନିକଟରେ ପ୍ରତ୍ୟେକ ଜିନିଷ ପହଞ୍ଚାଇ ପାରୁଛି, ଆପଣମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସାହାଯ୍ୟ କରିପାରୁଛି, ସେ ହେଉଛି ଗୋଟେ ଡ୍ରାଇଭର। ତେଣୁ ଡ୍ରାଇଭରମାନଙ୍କ ପ୍ରତି ଏତେ ଅବିଚାର କାହିଁକି ଆପଣମାନଙ୍କର? ବେଳେବେଳେ ଆମେ ଦେଖିଛୁ, ଯଦି ମାଛ ଗାଡ଼ିଟେ ହେଉ ବା ଅଣ୍ଡା ଗାଡ଼ିଟେ ହେଉ ବା ଟମାଟୋ ଗାଡ଼ି ହେଉ ବା ଫଳ ଗାଡ଼ି ହେଉ, ଯଦି କେଉଁଠି ଅକସ୍ମାତ, ଭଗବାନ କାହାର ଏମିତି ନ କରନ୍ତୁ, ଯଦି ଅକସ୍ମାତ କେଉଁଠି କାହାର ଆକ୍ସିଡେଣ୍ଟ ହେଇଯାଉଛି, ଦୁର୍ଘଟଣା ହେଇଯାଉଛି, ଗାଡ଼ିଟି ପଲଟି ଯାଉଛି, ସେଠି ଜନସାଧାରଣମାନେ ଡ୍ରାଇଭରକୁ ବଞ୍ଚେଇବା ବଦଳରେ ତାର ମାଲ କ'ଣ ଲୋଡ଼ ହେଇଥିଲା ତାକୁ ଲୁଟି ନେଉଛନ୍ତି। ଆପଣ ମାନନ୍ତୁ କି ନ ମାନନ୍ତୁ, ଏହା ହିଁ ହେଉଛି। ଯେପର୍ଯ୍ୟନ୍ତ ପୋଲିସ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ସେ ଡ୍ରାଇଭର ସେ ତାର ସେ ଗାଡ଼ି ଭିତରେ ପଡ଼ିକି ଛଟପଟ ହୋଇଥାଉ, କିନ୍ତୁ ତା ମାଲ କ'ଣ ଅଛି, ଅଣ୍ଡା ଅଛି ତ ବୋହି ନେବା ଚାଲ, ମାଛ ଅଛି ତ ବୋହି ନେବା ଚାଲ, କଦଳୀ ଅଛି ବୋହି ନେବା ଚାଲ, ନଡ଼ିଆ ଅଛି ବୋହି ନେବା ଚାଲ, ପ୍ରତ୍ୟେକ ଜିନିଷ ବିସ୍କୁଟଠୁ ଆରମ୍ଭ କରି ଖାଦ୍ୟ ବସ୍ତ୍ର ଯାହା ବି ଥିବ, ଲୋକମାନେ ଡ୍ରାଇଭରଟା ସେ ତାର ଭିତରେ ପଡ଼ିକି ଛଟପଟ ହେଉଥିବ, କିନ୍ତୁ ଲୋକମାନେ ତା ଟ୍ରକରୁ ମାଲ ବି ଖାଲି କରିଦେଉଛନ୍ତି ଜନସାଧାରଣମାନେ। ନିହାତି ପାଖେ କାହାକୁ କଟୁ କଥା କହିବା ବା ଆକ୍ଷେପ କରିବା ମୋର ଉଦ୍ଦେଶ୍ୟ ନୁହଁ। ଏଭଳିଆ ଘଟଣା ଘଟୁଛି ବୋଲି ମୁଁ ଆଜି ଏଇ କଥାଟି କହିବାକୁ ଯାଉଛି। ମାନୁଛୁ ଅନେକ ଜାଗାରେ ଡ୍ରାଇଭରମାନେ ବି ବେଖାତିରି ବେପରୁଆ ଭାବରେ ବି ଗାଡ଼ି ଚଲାଉଛନ୍ତି। କିନ୍ତୁ ଆଉ ଗୋଟେ କଥା, ଆକ୍ସିଡେଣ୍ଟ ଯେଉଁ ହେଉଛି, ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ଗୋଟେ ଡ୍ରାଇଭର ଯଦି ଆଜି ଆକ୍ସିଡେଣ୍ଟ କାରଣ ହେଉଛି ତାହେଲେ କାହା ପାଇଁ ହେଉଛି? ମୋଟାମୋଟି କହିବାକୁ ଗଲେ ଏଇ ଜନସାଧାରଣମାନଙ୍କ ସେବାରେ ହିଁ ତାର ଆକ୍ସିଡେଣ୍ଟ ହେଇଯାଉଛି। ତାକୁ ଟାର୍ଗେଟ୍ ଦିଆଯାଉଛି, ଗୋଟେ ଡ୍ରାଇଭରକୁ ଟାର୍ଗେଟ୍ ଦିଆଯାଉଛି, ଭାଇରେ ଏତିକି ସମୟ ଭିତରେ ତୁ ଯଦି ପହଞ୍ଚେଇବୁ ସେ ଜାଗାରେ, ମୋର ମାଲ ବିକ୍ରି ହେଇସାରିଲା ପରେ ମୁଁ ତୋତେ ବକ୍ସିସ୍ ଦେବି ବା ତୋ ଦରମା ମିଳିବ, ତୋତେ ଫୋଡ଼ିଂ ମିଳିବ, ତୋ ହାଜିରି ମିଳିବ। ନାଇଁ ତ ଯଦି ଏଇ ସମୟ ଭିତରେ ତୁ ପହଞ୍ଚେଇ ନ ପାରିବୁ, ତୋର ସବୁ ମୁଁ କାଟିବି, କ'ଣ ତୋ ଦରମା କାଟିଦେବି, ହାଜିରି କାଟିଦେବି, ଫୋଡ଼ିଂ କାଟିଦେବି, ଏମିତି ଅନେକ କଥା ଡ୍ରାଇଭରମାନଙ୍କୁ ଟାର୍ଗେଟ୍ ଦିଆଯାଉଛି, ଯାହାଫଳରେ କି ଡ୍ରାଇଭରମାନେ ବାଧ୍ୟ ହେଇକି ଦ୍ରୁତ ଗତିରେ ଆସୁଛନ୍ତି। ଠିକ୍ ଟାଇମ୍ରେ ମାଲ ପହଞ୍ଚିବା ଦରକାର, ତା ନହେଲେ ମୁଁ ହାଜିରି ମିଳିବ। କାହାର ଫାଇଦା ପାଇଁ ତା ଜୀବନକୁ ସେ ବାଜି ଲଗେଇକି ଆସୁଛି, ହେଲେ ଯଦି ଠିକ୍ ଟାଇମ୍ରେ ନ ପହଞ୍ଚି ପାରିଲା ତା ହାଜିରି କଟିଯାଉଛି, ତାର ଫୋଡ଼ିଂ କଟିଯାଉଛି। କାହିଁକିନା ସିଏ ଜାଣିଛି, ଗୋଟେ ଡ୍ରାଇଭର ଜାଣିଛି ଯେ ମୁଁ ଖଟିଲେ ମୋ ପରିବାରକୁ ନେଇକି ତାଙ୍କ ମୁହଁରେ ମୁଁ ଆହାର ଦେବି, କିନ୍ତୁ ଯେହେତୁ ସେ ଠିକ୍ ଟାଇମ୍ରେ ଯଦି ପହଞ୍ଚି ପାରୁନି ତାହେଲେ ତା ଫୋଡ଼ିଂ କଟିଯାଉଛି, ତା ହାଜିରି କଟିଯାଉଛି। ତ ଆମେ ଯେତିକି ପରିଶ୍ରମ କରିଛୁ ତା ପରିଶ୍ରମିକ ମଧ୍ୟ ଦିଆଯାଉନାହିଁ। ଆପଣମାନେ ଏଇଟା ଭାବିବା ଦରକାର ଯେ ଗୋଟେ ଡ୍ରାଇଭର କେତେ ପରିଶ୍ରମ କରୁଛି, ଅଥଚ ଯଦି ଠିକ୍ ଟାଇମ୍ରେ 5 ମିନିଟ୍ 10 ମିନିଟ୍ ଲେଟ୍ରେ ପହଞ୍ଚିଗଲା ତାକୁ ଦରମା ମିଳୁନି, କାହିଁକିନା ସେ ରାତି ଅନିଦ୍ରା ହେଇକି ଆସୁଛି। ମୁଖ୍ୟତଃ ଆକ୍ସିଡେଣ୍ଟ ରାତି ଅନିଦ୍ରା ଏଇଥିପାଇଁ ହେଉଛି, ସମୟ ହୁଏତ ତାକୁ ଅଭାବ ରହୁଛି, ବାଧ୍ୟ ହେଇକି ସେ ରାତିରେ ରାତି ଅନିଦ୍ରା ହେଇ କେମିତି ଜୀବନ ବିକଳରେ ମୁଁ ଏଇ ଜାଗାରେ ପହଞ୍ଚି ପାରିବି ତ ମୋ ହାଜିରି ପାଇବି, ନହେଲେ ପାଇପାରିବି ନାହିଁ। ଏମିତି ଅନେକ କଥା, ଅନେକ କାରଣ ସକାଶେ ଡ୍ରାଇଭରମାନଙ୍କୁ ରାସ୍ତାଘାଟରେ ଲୁଟା ଯାଉଛି। ସମସ୍ତେ ଡ୍ରାଇଭରମାନଙ୍କୁ କେଉଁଠି କ'ଣ ଟିକେ ଅସୁବିଧା ହେଲା ଡ୍ରାଇଭର ଉପରେ ମାଡ଼। ଯଦି ବସ୍ରେ ରୁଟ୍ରେ ଯାଉଛି ଜଣେ ଘରୁ ବ୍ୟକ୍ତି ଘରୁ ବାହାରିବାରେ ଲେଟ୍ ହେଇଗଲା, ହେ ହେ ଡାକୁଛି, କିନ୍ତୁ ବସ୍ ଡ୍ରାଇଭର ଶୁଣିନି ବା ତାକୁ ଶୁଭିନି, ସେ ପଳେଇଛି, ଆସିଲା ବେଳକୁ ବସ୍ ଡ୍ରାଇଭର ଉପରେ ମାଡ଼। ନାଇଁ ତ ଯଦି ଟ୍ରକ୍ରେ କିଏ ରାତି ଅନ୍ଧାରେ ଏକୁଟିଆ ରାସ୍ତାରେ ନେଇକି ଯାଉଛି, ତାକୁ ତାଠୁ ଚୋରି ଡକାୟତି ବି ହେଇଯାଉଛି। କେତେ ହଇରାଣର ସମ୍ମୁଖୀନ ହେଉଛି ଗୋଟେ ଡ୍ରାଇଭର। ଚୋରି ଡକାୟତ ହେବାଟା ବଡ଼ କଥା ନୁହଁ, କିନ୍ତୁ ତାକୁ ମରଣାତ୍ମକ ଆକ୍ରମଣ କରାଯାଉଛି ଗୋଟେ ଡ୍ରାଇଭରକୁ। ତାକୁ ମାରିକି ତାକୁ ହୁଏତ ମର୍ଡ଼ର କରି ବି ଦେଉଛନ୍ତି, ସମୟ ପାଇଲେ ମର୍ଡ଼ର କରି ଗାଡ଼ି ବି ନେଇଯାଉଛନ୍ତି, ତାଠୁ ମାଲ ବି ହରଲୁଟ କରିଦେଉଛନ୍ତି। ତାମାନେ କେତେ ହଇରାଣ ହରକତ ହେଉଛି ଗୋଟେ ଡ୍ରାଇଭର। କିନ୍ତୁ ସେଇ ଡ୍ରାଇଭରକୁ ଆମେ ମାନେ ଗୋଟେ ଅଲଗା ନଜରରେ ଦେଖୁଛେ, ଯେଉଁଟାକି କହୁଥିଲି ଜନସାଧାରଣମାନେ କେମିତି ଗାଡ଼ି ଆକ୍ସିଡେଣ୍ଟ ହେଇଗଲେ ବି କେମିତି ତା ମାଲ ଲୁଟି ନେଇଯାଉଛନ୍ତି। ତେଣୁ ଅନେକ କଥା ଅଛି। ଆପଣମାନେ ବହୁତ ଲୋକ ଆମେ ଶୁଣିଛୁ ଯେ ଡ୍ରାଇଭରମାନେ ବେଶ୍ୟାବାଡ଼ିକି ଯାଉଛନ୍ତି, ତାଙ୍କର ଗୋଟେ ଇଜ୍ଜତ କିଛି ନାହିଁ। ସେଇଟା ବି ହେଉଛି କାହିଁକି ନା ଯଦି ଏଇ କଥା ଉପରେ ପ୍ରଶ୍ନବାଚକ ରହିବ, ପ୍ରଶ୍ନବାଚକ କରିବା ଆମେ ଯେ ଗୋଟେ ଡ୍ରାଇଭର ତା'ର ଶାରୀରିକ ସୁଖ ମେଣ୍ଟାଇବା ପାଇଁ କେଉଁଠି ନା କେଉଁଠି କିଛି ଭୁଲ କରୁଛି, ମାନୁଛୁ, ନିଶ୍ଚିନ୍ତ ପକ୍ଷେ ଏଇଟା ଭୁଲ କରୁଛି। କିନ୍ତୁ ଗୋଟେ କଥା କେବେ ଚିନ୍ତା କରିଛନ୍ତି, ସମ୍ବିଧାନରେ ନୂଆ ନିୟମ ହେଇଗଲା ପରକ୍ରିୟା ପ୍ରୀତି। ଗୋଟେ ଡ୍ରାଇଭରର ମୌଳିକ ଅଧିକାର ଅଛି ତାର ନିଜର ସେକ୍ସ ମେଣ୍ଟେନ୍ କରିବା ପାଇଁ। ଗୋଟେ ଜନସାଧାରଣମାନଙ୍କର ବା ଲୋକମାନଙ୍କର ମୌଳିକ ଅଧିକାର ଅଛି। କିନ୍ତୁ ସମ୍ବିଧାନ ନିୟମ ତିଆରି କରାଗଲା ଯେ ପରକ୍ରିୟା ପ୍ରୀତି, ଜଣେ ଜଣେ ପୁରୁଷ ଗୋଟେ ମହିଳା ସେ ପରସ୍ପରକୁ ତାଙ୍କ ମନ ମିଳନ ଭିତରେ ସେମାନେ ପରକ୍ରିୟା ପ୍ରୀତି କରିପାରିବେ। ଇଏ ତା ନିଜର ଶରୀର ସୁଖ ମେଣ୍ଟାଇବା ପାଇଁ ଯଦି କେଉଁଠି ଡ୍ରାଇଭରଟେ ଭୁଲ କଲା, ଆପଣମାନଙ୍କ ଆଖି ଆଗରେ ସେ ଦୋଷୀ ହେଇଗଲା, କିନ୍ତୁ ସମ୍ବିଧାନ ତିଆରି ନିୟମ ତିଆରି କରିଦେଲା ଯେ ପରକ୍ରିୟା ପ୍ରୀତି ଏଇଟା ଯିଏ ଚାହିଁଲେ କରିପାରିବ। ଅଥଚ ଆପଣମାନେ ଏଠି କୋଶ୍ଚିନ୍ ଉଠେଇଲେନି ବା ପ୍ରଶ୍ନବାଚକ କଲେନି ଯେ କାହିଁକି ଏଇ ନିୟମ ତିଆରି କରାଗଲା। ଏଇଟା କ'ଣ ଠିକ୍ ହେଇଗଲା ଯେ ସମ୍ବିଧାନରେ ଯେଉଁ ନିୟମଟି ତିଆରି କରାଗଲା ଏଇଟା କ'ଣ ଠିକ୍ ହେଲା? ସମସ୍ତଙ୍କର ମୌଳିକ ଅଧିକାର ଅଛି। ତେଣୁ ଡ୍ରାଇଭରମାନେ ବି କିଛି ଭୁଲ କରିଛନ୍ତି, ଏଇଟା ବି ଜନସମାଜରେ ପ୍ରଭାବ ପଡ଼ୁଛି, ସେମାନେ ବି ଅଲଗା ଦୃଷ୍ଟିରେ ଦେଖୁଛନ୍ତି। କିନ୍ତୁ ଆପଣମାନେ ଯେତିକି ଡ୍ରାଇଭରଟାକୁ କହିପାରୁଛନ୍ତି, ସମ୍ବିଧାନ ନିୟମ ଯେଉଁ ତିଆରି କଲା, ଆପଣମାନେ କାହିଁକି ସ୍ୱର ଉତ୍ତୋଳନ କରୁନାହାନ୍ତି? ଖାଲି ଯେ ସବୁ କ୍ଷେତ୍ରରେ ଡ୍ରାଇଭରମାନଙ୍କୁ ଆମେ ଦୋଷ ଦେବା ସେଇଟା ଠିକ୍ ନୁହଁ। ଦେଖନ୍ତୁ, ଆପଣମାନେ ଡ୍ରାଇଭରମାନଙ୍କୁ ବିଶ୍ୱାସ କରନ୍ତୁ ବା ଭରସା କରନ୍ତୁ, ଦେଖିବେ ଡ୍ରାଇଭରମାନଙ୍କ ମନ ଭିତରେ ଯେଉଁ ଅଶାନ୍ତି ଅଛି ଯେ ଜନସାଧାରଣମାନେ ଆମକୁ ଠିକ୍ ରୂପରେ ଦେଖୁନାହାନ୍ତି, ସେଇଟା ପରିବର୍ତ୍ତନ ହେବ। ସେ ନିଶ୍ଚିନ୍ତ ଭଲ ଡ୍ରାଇଭରଟି ହେଇ ଠିଆ ହେବ, ଯାହାଫଳରେ କି ଆପଣଙ୍କୁ ବି ସମ୍ମାନ ଦେବ, ଆପଣଙ୍କ ପାଖରେ ସବୁ ଜିନିଷ ଆପଣଙ୍କ ସେବାରେ ଲାଗିପାରିବ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ସେବାରେ ସେ ଲାଗିପାରିବ। ଏଇଟା ମୋର ଆଶା ଆଉ ବିଶ୍ୱାସ। ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ପ୍ରଥମେ ଗୋଟେ ଡ୍ରାଇଭରକୁ ଆପଣ ସମ୍ମାନ ଦିଅନ୍ତୁ, ଭଲ ପାଆନ୍ତୁ, ଦେଖିବେ ସେଇ ଡ୍ରାଇଭର ଆପଣଙ୍କ ପାଇଁ ଦିନେ ନା ଦିନେ ଭଲ ମଣିଷ ହେଇ ଠିଆ ହେବ। ଅଧିକା କିଛି କହୁନି। ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ କଥା, ନେକ୍ସଟ ସମୟ ତ ହେଇଗଲାଣି, ନେକ୍ସଟ ଭିଡ଼ିଓରେ ମୁଁ କହିବି ଯେ ସରକାର ଡ୍ରାଇଭରମାନଙ୍କୁ କେମିତି ଦେଖନ୍ତି, ଡ୍ରାଇଭରମାନଙ୍କ ପ୍ରତି କ'ଣ ତାଙ୍କର କ'ଣ ପ୍ରଭାବ, ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିନ୍ତ କହିବି। ସେ ପର୍ଯ୍ୟନ୍ତ ଆମ ସହିତ ଜଡ଼ିତ ହେଇକି ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।